ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆଲୋଚନା ବୈଠକ ହୋଇଯାଇଛି। ପ୍ରସ୍ତାବ ଅନୁଯାୟୀ ରାସ୍ତା ସଂଯୋଗୀକରଣ, ସୌନ୍ଦର୍ଯ୍ୟକରଣ, ବିଶେଷ କରି ମେଡିକାଲ କ୍ୟାମ୍ପସର ମଙ୍ଗଳାବାଗ ମୁଖ୍ୟ ରାସ୍ତା ପଟୁ ରାଣୀହାଟ ପଟ ରାସ୍ତା ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ, ବିଭିନ୍ନ ଚିକିତ୍ସା ବିଭାଗ ବ୍ଲକ ପର୍ଯ୍ୟନ୍ତ ଭିତର ରାସ୍ତା ସଂଯୋଗୀକରଣ, ନୂତନ ଚିକିତ୍ସା ଗୃହ ନିର୍ମାଣ ତଥା 3000 ବେଡ୍ର ନୂତନ ବ୍ୟବସ୍ଥା ଆଦି କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଆଜିର ଏହି ଆଲୋଚନା ବୈଠକରେ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଆୟୁକ୍ତଙ୍କ ସଚିବ ଶ୍ରୀ ଧନଞ୍ଜୟ ହେମ୍ବ୍ରମ, ଏସ୍ସିବି ଅଧ୍ୟକ୍ଷ ଡକ୍ଟର ଦତ୍ତେଶ୍ୱର ହୋତା, ଅଧୀକ୍ଷକ ଡକ୍ଟର ଅନ୍ନଦା ପ୍ରସାଦ ପଟ୍ଟନାୟକ, ଡକ୍ଟର ସିବିକେ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଏସ୍ସିବି ପ୍ରଶାସନିକ ଅଧିକାରୀ ଶ୍ରୀ କଳ୍ପତରୁ ବେହେରା, ଡକ୍ଟର ଜୟନ୍ତ ପଣ୍ଡା, ବିଭିନ୍ନ ଚିକିତ୍ସା ଓ ସର୍ଜରୀ ବିଭାଗୀୟ ମୁଖ୍ୟ ଆୟୁକ୍ତଙ୍କ ଅତିରିକ୍ତ ସଚିବ ଶ୍ରୀ ବିବେକାନନ୍ଦ ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ଅନିଶ୍ଚିତତା ମଧ୍ୟରେ ଦ୍ୱିତୀୟ ଆଇଟିଆଇ କ୍ୟାମ୍ପସ, 5 ବର୍ଷ ଧରି ନାଲି ଫିତାରେ ବନ୍ଧା ହୋଇ ପଡ଼ିଛି ଯୋଜନା। ରାଜ୍ୟର ବେକାରୀ ସମସ୍ୟାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର କଟକରେ ଦ୍ୱିତୀୟ ଆଇଟିଆଇ କ୍ୟାମ୍ପସ କରିବାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରାଜ୍ୟ ସରକାର 42 ମୌଜାରେ 7 ଏକର ଜମି ଯୋଗାଇ ଦେଲେ। ହେଲେ ଦୀର୍ଘ 5 ବର୍ଷ ପରେ ବି ଇଟା ଖଣ୍ଡେ ପଡ଼ିପାରିଲା ନାହିଁ, ଯାହା ରାଜ୍ୟରେ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ମନମାନି ଓ ପ୍ରଶାସନର ଅବହେଳାକୁ ନେଇ ବିଭିନ୍ନ ମହଲରେ ଆନ୍ଦୋଳନର ଦାନା ବାନ୍ଧିଲାଣି। ଯଦି ତୁରନ୍ତ ନିର୍ମାଣ କାର୍ଯ୍ୟ କରା ନଯାଏ, ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ପୁଣି କଟକରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଭିଡ଼ିଓଟିରେ ଗାଡ଼ିର ଅବସ୍ଥା ଦେଖିଲେ ଆପଣ ଅତି ସହଜରେ ଜାଣିପାରିବେ କେତେ ବେଗରେ ଯାଉଥିଲା ଏହି ଜାଗୁଆର ଗାଡ଼ିଟି। ଭାରସାମ୍ୟ ହରାଇ ଖସି ପଡ଼ିଲା କେନାଲକୁ। ଦୁର୍ଘଟଣାରେ ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କିତ ପ୍ରଧାନଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି କଟକ ସଦର ତେଲେଙ୍ଗା ପେଣ୍ଠ ଦୟାଲ ହୋଟେଲ ସମ୍ମୁଖରେ। ପୋଲିସ ଘଟଣା ବିଷୟରେ ଅଧିକ ତଦନ୍ତ ଜାରି ରଖିଛି।
ଦାଦାବଟି ମାଗିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। କଟକ ରାଣୀହାଟ ଅଞ୍ଚଳର ଯୁବକଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏମାନଙ୍କ ନାମରେ ବହୁ ମାମଲା ଅନେକ ଥାନାମାନଙ୍କରେ ରହିଛି।